ଅମିତ ଶାହଙ୍କର ଓଡ଼ିଶା ଗସ୍ତ ଜୁନରେ 3 ଦିନ ପାଇଁ। ନିର୍ବାଚନ ପୂର୍ବରୁ ବିଗୁଲ ବଜାଇବେ ଅମିତ ଶାହ ଏବଂ ଏହା ରାଜ୍ୟ ରାଜନୀତିରେ କ'ଣ ଫରକ ଆଣିବ? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବରିଷ୍ଠ ନେତା ବିଜେପି, ରବି ଦାସ, ବରିଷ୍ଠ ସାମ୍ବାଦିକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଅମିତ ଶାହ ଆସିବେ, ଫରକ କିଛି ଆସିପାରିବ କି?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଶ୍ରୀ ଅମିତ ଶାହ ବାସ୍ତବରେ ଯଦି ଦେଖିବାକୁ ଗଲେ ଭାରତବର୍ଷରେ ଯେଉଁ ବିଚକ୍ଷଣ ରାଜନୈତିକ ଯୋଜନା ଏବଂ କୁଶଳ ଯେଉଁ କୁଶଳୀ ରାଜନୀତିଜ୍ଞଙ୍କ ଭିତରୁ ସେ ହେଉଛନ୍ତି ଅନ୍ୟତମ। ବାସ୍ତବରେ ସେ ଯେଉଁ ଆସୁଛନ୍ତି, ଇଏ ଗୋଟେ ଅଲଗା ଯୋଜନାରେ ସେ ଆସୁଛନ୍ତି, ଯେଉଁଥିରେ କି ସର୍ବଭାରତୀୟ ସ୍ତରରେ 91 ଦିନ ତାଙ୍କର ଗୋଟେ ପ୍ରବାସ ଯୋଜନା ହେଉଛି, ଯେଉଁଥିରେ କି ସେ ବିଭିନ୍ନ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ବୁଥକୁ ଯିବେ।
ଆଜ୍ଞା, ଆଚ୍ଛା।
ବୁଥକୁ ଯିବେ କେବଳ ତାର ଅର୍ଥ ନୁହେଁ ଯେ କେବଳ ଯାଇ ସେ ବୁଥରେ ସେଠି ସଂଗଠନକୁ ତିଆରି କରିବେ, ସଂଗଠନର ବୁଥ ସ୍ତରର ସଂଗଠନ ଭାରତବର୍ଷ ସାରା ତିଆରି କରିବେ। କିନ୍ତୁ ବାସ୍ତବରେ ଯେଉଁ କଥା ହେଇଛି ଯେ ସ୍ୱର୍ଗୀୟ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଶତବାର୍ଷିକୀ ଚାଲିଛି ଏ ବର୍ଷ, ସେଇ ଯୋଜନା ଅନ୍ତର୍ଭୁକ୍ତ ଗୋଟାଏ ପ୍ରମୁଖ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ସିଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ। ଯେଉଁଭଳି ଭାବରେ ଆପଣ ଦେଖିବେ ଗତ ତିନି ବର୍ଷ ଧରିକି
ସାର୍, ସେଥିପାଇଁ ତ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ସେଇ ଅଂଶ
ସିଏ ଗୋଟାଏ ଦିଗ। ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହେଁ,
ସାର୍, ଏଇ କାର୍ଯ୍ୟକ୍ରମ କଣ ତାର ଅଂଶ ବିଶେଷ କି ନା ଇଏ ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମର ଅଂଶ?
ସାମଗ୍ରୀ ନାଇଁ, ଯୋଉ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ନେତୃବୃନ୍ଦ ଯୋଉ ଆସିବେ, ସିଏ 3 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋଦି ସରକାରଙ୍କର ବିଭିନ୍ନ ଉପଲବ୍ଧି, ବିଭିନ୍ନ ଯୋଜନାର କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆସିବେ।
ଆଜ୍ଞା, ଓକେ।
ଯେଉଁଭଳି ଭାବରେ ଆପଣ ବି ମନେ ଥିବ, ଗତ ବର୍ଷ ଯେତେବେଳେ 2 ବର୍ଷ ପୂର୍ତ୍ତି ହେଲା ସରକାରଙ୍କର, ନରେନ୍ଦ୍ର ମୋଦି ଦିଲ୍ଲୀରୁ ଗୋଟାଏ କଥା କହିଥିଲେ ଯେ ଜନତା ହେଉଛନ୍ତି ଅଡିଟର, ବାସ୍ତବରେ ଆମ ପରଫର୍ମାନ୍ସ କ'ଣ ତାର ଜନ ଅଡିଟ ହଉ, ସାଧାରଣ ଜନତାର ମତାମତ କ'ଣ ଅଛି, ସାଧାରଣ ଜନତା ପାଖରେ ସେ କଥାର ଉପଲବ୍ଧି କେତେ ପହଞ୍ଚୁଛି, ସେଇ କଥାକୁ ଥରେ ତ କେହି ନା କେହି ଅନୁଧ୍ୟାନ କରିବ।
ସାର୍, ତାର ରିପୋର୍ଟ ଦେବାକୁ କଣ ଅମିତ ଶାହ ଆସିବେ କି? ଆଚ୍ଛା ସାର୍,
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କେବଳ ଦେବେ ନାହିଁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି।
ତାର ରିପୋର୍ଟ କଣ ଅମିତ ଶାହ ଦେବେ କି? ଆଜ୍ଞା,
ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁଭଳି ଢଙ୍ଗରେ ଗୋଟାଏ ବୁଥରେ ପୁରା ଦିନ ରହିବେ, ଯାଜପୁରରେ ଯେମିତି ଆପଣ କିଛି ସମୟ ପୂର୍ବରୁ ଆପଣ ବି କହୁଥିଲେ ସେ କଥା, ଯାଜପୁରରେ ଗୋଟେ ଦିନ ରହିବେ, ଗଞ୍ଜାମରେ ଗୋଟେ ଦିନ ରହିବେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଦିନ ରହିବେ।
ଗଞ୍ଜାମ।
ଯୋଉ 3 ଦିନ ସେ ରହିବେ, ସେ ଯୋଉ ପରିକଳ୍ପ କଳ୍ପିତ ଯୋଉ ରାସ୍ତା ତିଆରି ହବ, ସେଇଥିରେ ଭାରତୀୟ ଜନତା ପାର୍ଟିର ପାଖାପାଖି 36,000 କାର୍ଯ୍ୟକର୍ତ୍ତା 36,000ଟି ବୁଥକୁ ଯାଇକି ସେଇ କାମ କରିବା ଆରମ୍ଭ କରିବେ ତା ପରବର୍ତ୍ତୀ ସମୟରେ। ଇଏ ହେଉଛି ବାସ୍ତବ ଚିତ୍ର।
ଶାହାଙ୍କଠୁ ମନ୍ତ୍ର ନେଇ 36,000 ବୁଥକୁ 36,000 ଲୋକ ଯିବେ।
36,000 ଲୋକ 36,000 ବୁଥରେ ଯାଇକି ସେମାନେ ବାସ୍ତବରେ ସରକାରଙ୍କ ଯୋଜନା କେତେ ପହଞ୍ଚୁଛି, ରାଜ୍ୟ ସରକାର ହେଇପାରନ୍ତି, କେନ୍ଦ୍ର ସରକାର ହେଇପାରନ୍ତି, ଯୋଜନା କେତେ ପହଞ୍ଚୁଛି।
ଆଚ୍ଛା ସାର୍, ଭାରତୀୟ ଜନତା ପାର୍ଟି ନାଁରେ ଗୋଟେ ସବୁଠାରୁ ବଡ଼ ସାଂଗଠନିକ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ କଥା କୁହାଯାଏ ଯେ ବୁଥ ସ୍ତରରେ ଆପଣଙ୍କର କମିଟି ନାହିଁ। 36,000 ବୁଥ ରାଜ୍ୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଉପଲବ୍ଧ, ଭାରତୀୟ ଜନତା ପାର୍ଟିର ନେତା ସବୁ ବୁଥରେ ଉପଲବ୍ଧ ନାହାନ୍ତି। ଇଏ ଗୋଟିଏ ସବୁଠାରୁ ସାଂଘାତିକ ଚିତ୍ର ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତିକୁ ନେଇ ସାମ୍ନାକୁ ଆସିଥାଏ। ଆଜିର ଦିନରେ କୁହାଯାଇପାରିବ କି ଯେ 36,000 ବୁଥରେ ଆପଣଙ୍କର 36,000 ଡେଡିକେଟେଡ କର୍ମୀ ଅଛନ୍ତି?
ଦେଖନ୍ତୁ, ରାଜନୈତିକ ବ୍ୟବସ୍ଥା ଭିତରେ ସବୁବେଳେ ସବୁ ଜାଗାରେ ସବୁ ଜିନିଷ ତିଆରି ହେଇକି କୋଉଠି ଆସିକି ପ୍ଲାଟରରେ ଦିଆଯାଏ ନାହିଁ।
ଆଚ୍ଛା,
ବାସ୍ତବରେ ଯୋଉ ଆଜି ପାଖାପାଖି 70%ରୁ ଉର୍ଦ୍ଧ୍ୱ ବୁଥରେ ଭାରତୀୟ ଜନତା ପାର୍ଟି ତାର ଶକ୍ତି ଦେଖେଇ ସାରିଛି ଏବଂ ମୋ ଆଜି ଯୋଉ ଆଉ ଯୋଉ ବାକି 20, 25%, 30% ରହିଛି, ସେଇଗୁଡ଼ିକ ଭାରତୀୟ ଜନତା ପାର୍ଟି ତାର ବି ସଂରଚନା ଆରମ୍ଭ କରିସାରିଛି।
ଓକେ, ଓକେ,
ତେଣୁକରି ଆଜି ତାରିଖରେ ଆପଣ ବି ଦେଖିବେ, ଗଣମାଧ୍ୟମ ବି ଦେଖିବ, ଯୋଉଭଳି ଭାବରେ ଆମେ ଯୋଜନା କରିଛୁ, ବାସ୍ତବରେ 36,000 ବୁଥରେ ରହୁଥିବା ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚୁଛି କି ନାହିଁ, ସେମାନଙ୍କ ପାଖରେ ମୋଦିଜୀଙ୍କର ଯୋଉ ଉପଲବ୍ଧି, ସାଧାରଣ ଲୋକଙ୍କ ପାଇଁ ଯୋଉ ଗରିବ କଲ୍ୟାଣ ପ୍ରୟୋଗଶାଳା କଥା ଆମେ କହିଛୁ, ସେ କଥାର ଯୋଜନା ପହଞ୍ଚୁଛି କି ନାହିଁ, ସେଇଟା ହିଁ ବାସ୍ତବରେ ଦେଖିବାକୁ ଯାଉଛନ୍ତି।
ଆଚ୍ଛା, ଓକେ। କ୍ୟାପ୍ଟେନ ମିଶ୍ର, ଯଦି 36,000 ବୁଥରେ ଭାରତୀୟ ଜନତା ପାର୍ଟିର ଡେଡିକେଟେଡ କର୍ମୀ ଆସିଯିବେ ତ ଆପଣଙ୍କ ଦଳ ପାଇଁ ଚ୍ୟାଲେଞ୍ଜ ଆସିବ?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଭାରତୀୟ ଜନତା ପାର୍ଟି କେବେ ଗୋଟେ ଚ୍ୟାଲେଞ୍ଜ ନୁହଁ।
ଆଜିର ଦିନରେ ବି ନାହିଁ?
ନା, ବିଲକୁଲ ନୁହଁ। କାରଣ ଆପଣ ଯଦି ଦେଖିବେ, ଅମିତ ଶାହ ଯେତେବେଳେ ଓଡ଼ିଶାକୁ ଆସିବେ, ବହୁତ ବଡ଼ ପଇସା ଖର୍ଚ୍ଚ ହେବ। ଯେବେ ବି ତାଙ୍କର ଯେକୌଣସି ରାଷ୍ଟ୍ରୀୟ ସମ୍ମିଳନୀ ବି ଯେଉଁଟା କଲେ କାର୍ଯ୍ୟକାରିଣୀ ସେଇଟା ବି ହଉ କି ରାଜ୍ୟସ୍ତରୀୟ ଯେଉଁଟା କରାହଉ, ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ଧରଣର ପଇସା ଖର୍ଚ୍ଚ କରିକି କିଛିଟା ଟିକେ ମାନେ କହିଦିଏ, ମାନେ ବିଜେଡ଼ି ବି ଖର୍ଚ୍ଚ କରୁଛି, କିନ୍ତୁ ମାତ୍ରା ଆପଣ ଦେଖୁଛନ୍ତି କେନ୍ଦ୍ରର ଖାଲି ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ କଥା ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ସେଇଟା ବୋଧେ ବିଜୁ ଜନତା ଦଳର 7 ବର୍ଷ ଶାସନର ମାନେ 100 ଗୁଣ ହେଇଯିବ।
ଆଚ୍ଛା, ବିଜେଡି ଖର୍ଚ୍ଚ କରିନାହିଁ। ଓକେ ଓକେ,
ମୋର କହିବା କଥା ହେଲା, ଆଜି ଅମିତ ଶାହଙ୍କ ନେତୃତ୍ୱରେ ତାଙ୍କର ବ୍ୟକ୍ତିତ୍ୱକୁ ଯଦି ଆପଣ ଦେଖିବେ, ଆଜି ପ୍ରତ୍ୟେକ ସଚେତନ ଶିକ୍ଷିତ ଓଡ଼ିଆ ଯୁବକ ଯେଉଁମାନେ ବୁଥ ସ୍ତରରେ ଅଛନ୍ତି, ସେମାନେ ଜାଣିଛନ୍ତି ଅମିତ ଶାହଙ୍କ ବ୍ୟାକଗ୍ରାଉଣ୍ଡ କ'ଣ। ସେ ଯେଉଁ ସ୍ତରରେ ପହଞ୍ଚନ୍ତୁ, ସମସ୍ତେ ଜାଣିଛନ୍ତି ଅମିତ ଶାହ କିଭଳି ଭାବରେ ଜଡ଼ିତ କ୍ରାଇମ୍ରେ।
ଆଚ୍ଛା
ସେ କଥା ଆପଣ ସୋହରାବୁଦ୍ଦିନ କେସ୍ ଦେଖନ୍ତୁ କି ପ୍ରଜାପତି କେସ୍ ଦେଖନ୍ତୁ କି ବାନୁ କେସ୍ଟା ଦେଖନ୍ତୁ, ସିବିଆଇ ତାଙ୍କୁ ଚାର୍ଜସିଟ୍ କରିଛି, ସମସ୍ତେ ଜାଣିଛନ୍ତି।
ଆଚ୍ଛା
ତ ସେଭଳି ନେତୃତ୍ୱକୁ କେତେ ଦୂର ଓଡ଼ିଶାର ସ୍ୱାଭିମାନ ଯୁବକ, ଶିକ୍ଷିତ ଯୁବକ ଗ୍ରହଣ କରିକି ତାଙ୍କୁ ଫଲୋ କରିବ, ସେ କଥା ମୁଁ ଚିନ୍ତିତ ପ୍ରଥମତଃ।
ଆଚ୍ଛା, ସାର୍, ଯେତେବେଳେ ଅନେକ ଅଲଗା ସବୁ ରାଜ୍ୟରେ ତାର ଇମ୍ପାକ୍ଟ ପଡୁଛି, ଓଡ଼ିଶାରେ ସେଠି ପ୍ରଭାବ ଆକଳନ ଆପଣମାନେ କରିପାରୁନାହାନ୍ତି।
ଦ୍ୱିତୀୟତଃ ଦେଖନ୍ତୁ, ଓଡ଼ିଶାକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ ଅନ୍ୟ ରାଜ୍ୟ ତୁଳନାରେ। ଓଡ଼ିଶାର ଶିକ୍ଷିତ ଯୁବକ ଜାଣିପାରିଛି ଏବେ ଭାରତୀୟ ଜନତା ପାର୍ଟି କ'ଣ କରୁଛି, କେନ୍ଦ୍ରର ଯେଉଁ 3 ବର୍ଷର ଯେଉଁ ହାବା ହବାଇ ସରକାର କିଭଳି ଭାବରେ ଆଜି ଯୁବକମାନଙ୍କୁ ନିରାଶ କରିଛି।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଆଜି ବି ଦେଖିଲେ, ଆଜି ଯଦି ଦେଖିବେ ସେ 2 କୋଟି ଯୁବକଙ୍କର ନିଯୁକ୍ତି କାହିଁ, Startup India, Make in India, Digital ଇଣ୍ଡିଆରେ କେତୋଟି ଓଡ଼ିଶା ଯୁବକ ତାର ଫାଇଦା ଉଠେଇଛନ୍ତି, କେତୋଟି ଜନଧନ ଯୋଜନାର ଆକାଉଣ୍ଟରେ କେଉଁଠୁ ବାହାରୁ ଗୋଟେ ଟଙ୍କା ବି ସେ ପଇସା ଛାଡ଼ିଦେଲା ପହଞ୍ଚି ଯାଇଛି କି?
ହୁଁ ହୁଁ ଓକେ। ଆଚ୍ଛା, ସୋ ଆପଣଙ୍କ ହିସାବରେ ଅମିତ ଶାହଙ୍କର କାର୍ଯ୍ୟକ୍ରମ 3 ଦିନିଆ ଓଡ଼ିଶା ଗସ୍ତ ଆପଣଙ୍କ ଦଳ ପାଇଁ ଗୋଟିଏ ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ ନୁହେଁ, ଯାହା ଉପରେ ବିଜୁ ଜନତା ଦଳ ରାଜନୈତିକ ସ୍ତରରେ ନଜର ରଖିବ?
ମୋର ନାଇଁ, ତା ସହିତ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆମର ଓଡ଼ିଶା ଗୋଟେ ବହୁତ ଶାନ୍ତି, ଓଡ଼ିଶାର ଜନସାଧାରଣ ଅତ୍ୟନ୍ତ ଶାନ୍ତିପ୍ରିୟ ଲୋକମାନେ। ଏଇଠି ମାନେ ଉଗ୍ରତାର ଏଗ୍ରେସିଭ ପଲିଟିକ୍ସ ଏଇଠି କାମ କରେନି। ଯେଉଁମାନେ ବି ଆଗରୁ ଏଗ୍ରେସିଭ ହେଇଛନ୍ତି, ଦେଖନ୍ତୁ ତାଙ୍କର ଅନ୍ତ ହେଇଛି।
ସାର୍, ଗତ କିଛି ଦିନ ଧରି ଆପଣଙ୍କ ଦଳର ନେତାମାନେ ଏଇ ତିନି ଚାରୋଟି ଶବ୍ଦ ଉଚ୍ଚାରଣ କରି ଆସୁଛନ୍ତି ଯେ ଏଠି ଆଗ୍ରେସିଭ ପଲିଟିକ୍ସ ଚାଲିବ ନାହିଁ, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଅର୍ଥାତ୍ ଆପଣମାନେ ଗୋଟିଏ ଜିନିଷକୁ ଇଙ୍ଗିତ କରୁଛନ୍ତି ଯେ ଏଠି ଦଙ୍ଗା କିମ୍ବା ଜାତିକୁ ନେଇ ରାଜନୀତି ଚଳିବ ନାହିଁ ବୋଲି ଗତ କିଛି ଦିନ ଧରି ଆପଣଙ୍କ ଦଳର ନେତାମାନେ ଯୁକ୍ତି ବାଢ଼ି ଆସୁଛନ୍ତି।
ଏଇଠି
ପ୍ରଥମ ଥର ପାଇଁ ଏ ଶବ୍ଦ ଗଣମାଧ୍ୟମରେ ଯେତେବେଳେ ବ୍ୟବହାର କରାଯାଉଛି, ସାମ୍ପ୍ରଦାୟିକ ଉତ୍ତେଜନା କିମ୍ବା ସାମ୍ପ୍ରଦାୟିକ ସଦ୍ଭାବନା ବିଗାଡ଼ିବା ପାଇଁ କିଏ ଚାହୁଁଛି?
ଦେଖନ୍ତୁ, ଆମର ଦେଶ ହେଲା ଗୋଟେ ସୋସିଆଲ ଡେମୋକ୍ରାଟିକ ରିପବ୍ଲିକ।
ଆଜ୍ଞା।
ଯିଏ ବି ତାର ସେକ୍ୟୁଲାର ଫ୍ୟାବ୍ରିକକୁ ଆଘାତ ପହଞ୍ଚାଏ, କିଛି ସମୟ ସେ ଆଘାତ ପହଞ୍ଚେଇ ପାରେ, କିନ୍ତୁ ତାକୁ କଠିନରୁ କଠିନ ଶାସ୍ତି ଦେଇଛି ଏ ଜନତା।
ହୁଁ ହୁଁ ଆଚ୍ଛା। ନାଇଁ ସାର୍, ସେ ଏଇ ଶବ୍ଦ ଉଚ୍ଚାରଣ କରିବାର ଅର୍ଥ କି ଯେ ଓଡ଼ିଶାରେ ଗୋଟିଏ ସାମ୍ପ୍ରଦାୟିକ ରାଜନୀତି ଆରମ୍ଭ ହୋଇଛି, ସେଥିରେ ବିଜୁ ଜନତା ଦଳ ବିଶ୍ୱାସ କରୁଛି, ସେଥିରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଶ୍ୱାସ କରୁଛି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ପୂର୍ବରୁ ନାରା ଥିଲା ପାର୍ଟି ୱିଥ୍ ଏ ଡିଫରେନ୍ସ, ପାର୍ଟିର କିଛିଟା ଆଦର୍ଶ ଅଛି, ନୀତି ଅଛି। ଆପଣ ଯଦି ଦେଖିବେ କାଶ୍ମୀରରେ ଯେଭଳିଆ ପିଡିପି ସହିତ ସେମାନେ ସାଣ୍ଟଗାଣ୍ଟ କରିକି କଲେ, ଯେଉଁଟା ଗୋଆରେ ଅସାମ୍ବିଧାନିକ କାମ କଲେ, ଏଇ ସବୁକୁ ଆଉ ଯୋଉ ଆଉ ଟିକେ ଖାଲି ମୁଁ କହିଦିଏ, ଆଉ ଟିକେ ଖାଲି କହିଦିଏ, ଆଉ ଯୋଉ ମୁଖ୍ୟ ବାୟଦା ତିନିଟା, ଚାଷୀଙ୍କୁ ତାଙ୍କର ଦେଢ଼ ଗୁଣ ପଇସା ଆଜି ପର୍ଯ୍ୟନ୍ତ ପହଞ୍ଚିନି, 2 କୋଟି ଯୁବକଙ୍କୁ ପ୍ରତ୍ୟେକ ବର୍ଷ 6 କୋଟି ଯୁବକ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇବା କଥା, ସେ କଥା ପାଇନାହାନ୍ତି।
ଆଚ୍ଛା। ଆଜ୍ଞା। ନାଇଁ ସାର୍, ମୋର ପ୍ରଶ୍ନ ସେୟା ନଥିଲା। ଶ୍ରୀଯୁକ୍ତ ରବି ଦାସ। ଆଜ୍ଞା।
କାଲା ଧନ ବିଷୟରେ ଯୋଉ ନାରା ଲଗେଇକି ଡିମନିଟାଇଜେସନ କରିକି ସବୁ କଲେ, ତାର କୌଣସି ଏଫେକ୍ଟ ପଡ଼ିନି।
ଓକେ, ଶ୍ରୀଯୁକ୍ତ ରବି ଦାସ,
ତ ଏଇ ଦେଶରେ ଭାରତୀୟ ଜନତା ପାର୍ଟି ବିଫଳ।
ଶ୍ରୀଯୁକ୍ତ ରବି ଦାସ, ଇଏ ପ୍ରକୃତରେ ବିଜୁ ଜନତା ଦଳର ଗଣମାଧ୍ୟମ ସାମ୍ନାରେ ବୟାନ, କିନ୍ତୁ ଭିତରେ ରାଜନୈତିକ ଦୃଷ୍ଟିକୋଣରେ ଅମିତ ଶାହଙ୍କର ଗସ୍ତ ବିଜୁ ଜନତା ଦଳ ପାଇଁ ସବୁଠୁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ କି?
ନାଇଁ, ସେ ପ୍ରକ୍ରିୟା ପ୍ରକୃତରେ ଓଡ଼ିଶାରେ ଆରମ୍ଭ ହୋଇଯାଇଛି।
ହୁଁ
ପ୍ରକ୍ରିୟାଟା ଆରମ୍ଭ ହେଇଛି କ'ଣ, ଆଙ୍କର ଯେଉଁ 17 ବର୍ଷର ଶାସନ, ଏହା ବିରୁଦ୍ଧରେ ଗୋଟେ ଲୋକମତ ଧୀରେ ଧୀରେ ସରକାରୀ ବିରୋଧୀ ଯାହାକୁ କୁହନ୍ତି, ଆପଣ ଯାହାକୁ କୁହନ୍ତି ଆଣ୍ଟି ଇନକମ୍ବେନ୍ସି କହିପାରନ୍ତି, ଗୋଟେ ସରକାରୀ ବିରୋଧୀ ମନୋଭାବ ଇଏ ଗୋଟେ ଜାଗ୍ରତ ହେଇଛି, ଯେଉଁଟାକି ପଞ୍ଚାୟତ ଦେଖନ୍ତୁ ତାଙ୍କର ବିଜେପିର ତୃଣମୂଳ ସ୍ତରରେ ସଂଗଠନ ନଥିଲା, ନଥିବା ସତ୍ତ୍ୱେ ପଞ୍ଚାୟତ ନିର୍ବାଚନରେ ଫଳ ହେଲା, ଯେଉଁ ଫଳଟା ସେମାନେ ବି କେବେ ଆଶା କରିନଥିଲେ, ଆମମାନେ କେହି ବି ଆଶା କରିନଥିଲେ, ଗଣମାଧ୍ୟମ ବି ଆଶା କରିନଥିଲା,
ହୁଁ ହୁଁ ଆଜ୍ଞା। ରାଇଟ୍। ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ।
ହେଲା କେମିତି? କାହିଁକିନା ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ଆଚ୍ଛା।
ଲୋକ 17 ବର୍ଷ ଶାସନ ପରେ ଏମାନଙ୍କର 117 ଦେଲେ, 17 ବର୍ଷ ଦେଲେ, ତାପରେ ଲୋକ ବର୍ତ୍ତମାନ ରାଜ୍ୟରେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ହୁଁ
କାହିଁକି ପରିବର୍ତ୍ତନ? ବହୁତ କାରଣ ଅଛି। ପରିବର୍ତ୍ତନ ଗୋଟେ କାରଣ ମଧ୍ୟ ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ମନ୍ତ୍ରୀମାନେ ତାଙ୍କର ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଶାସନ ଯେଭଳି ଭାବରେ ଚାଲିଛି, ଅମଲାତନ୍ତ୍ର ଯେପରି ଚାଲିଛି, ବହୁ ଘଟଣା ପାଇଁ ଲୋକ ଗୋଟେ ମାନସିକ ଭାବରେ ପ୍ରସ୍ତୁତ କରୁଛନ୍ତି।
ରାଇଟ୍। ଆଜ୍ଞା।
ଏଇ ମାନସିକ ପ୍ରସ୍ତୁତି କରିବା ଭିତରେ ଲୋକମାନଙ୍କ ଆଗରେ କାହିଁକି ବିଜେପି ହେଲା? କାହିଁକିନା ଏଠି କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲେ ମଧ୍ୟ କଂଗ୍ରେସ ବସ୍ତୁତ ନାହିଁ ବୋଲି ଲୋକ ଧରି ନେଉଛନ୍ତି। ତାଙ୍କ ଭିତରେ ଯେଉଁ ଭଳି ଭାବରେ ଚାଲିଛି, ଏବେ ମଧ୍ୟ ଦେଖନ୍ତୁ ଦଳ ବସ୍ତୁତ ନେତୃତ୍ୱହୀନ ହେଇକି ଅଛି ଓଡ଼ିଶାରେ, ଜାତୀୟ ସ୍ତରରେ ମଧ୍ୟ କୌଣସି ଆକର୍ଷଣ ନାହିଁ।
ଆଜ୍ଞା। ହୁଁ ହୁଁ
ଏଭଳି ସ୍ତରରେ ବିଜେପି ଯାହା ହେଲେ ମଧ୍ୟ ଜାତୀୟ ସ୍ତରରେ ବହୁତ ଦୃଢ଼, ଜାତୀୟ ସ୍ତରରେ ନେତୃତ୍ୱର ଆକର୍ଷଣ ଅଛି, କେନ୍ଦ୍ରରେ ସରକାର ଅଛି, ଏବଂ ଏଠି ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଯେ ହଁ, ଯେଉଁ ତୃଣମୂଳ ସ୍ତରରେ ସଂଗଠନ ନାହିଁ, କିନ୍ତୁ ଗୋଟାଏ ସେ ବିକଳ୍ପ ହେଇପାରିବେ, ସେ ଭରସା କିଛି ସୃଷ୍ଟି କରୁଛନ୍ତି।
ରାଇଟ୍। ହୁଁ ହୁଁ ସାର୍, ଅମିତ ଶାହଙ୍କର ଗସ୍ତ ଗଞ୍ଜାମରୁ।
କରିବା ଫଳରେ ଅମିତ ଶାହଙ୍କ ଗସ୍ତ, ଶୁଣନ୍ତୁ ମୁଁ କହୁଛି ସେଠିକି ଆସୁଛି, ଏଇ ପରିପ୍ରେକ୍ଷୀରେ ଏଇ ସୂଚନା ଭଲ ଭାବରେ ଜାଣି ସାରିଲା ପରେ ସେମାନେ ନିଷ୍ପତ୍ତି କରିଛନ୍ତି ଯେ ଓଡ଼ିଶା ଗୋଟିଏ ଫୋକସ୍ ରାଜ୍ୟ, ଯେଉଁଠିକି ସେମାନଙ୍କ ଉପଲବ୍ଧି ଭଲ ହେବ, ଯେଉଁ ରାଜ୍ୟରେ ଫୋକସ୍ ଭଲ ହେବ ବୋଲି ଆଶା ଅଛି, ତେଣୁ ସେ ଅନୁସାରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଗୋଟାଏ କଥା, ଯେତେବେଳେ ବିଧାନସଭା ନିର୍ବାଚନ ସେ ଅନ୍ୟ ଗୋଟାଏ କଥା ନିଶ୍ଚିତ ଭାବରେ।
ଆଜ୍ଞା। ହୁଁ ଆଜ୍ଞା।
ଏବଂ ସେଥିପାଇଁ ଯଦି ପ୍ରକୃତ ସଂଗଠନିକ ସ୍ଥିତି ନ ରୁହେ ତୃଣମୂଳ ସ୍ତରରେ, ଗତ ନିର୍ବାଚନ ଦେଖିବେ ମୋଦିଙ୍କ ସପକ୍ଷରେ ମଧ୍ୟ ହାୱା ଥିଲା, କିନ୍ତୁ ଓଡ଼ିଶାରେ ତାର ଫଳ ହେଲାନି ସେ ଅନୁସାରେ।
ହୁଁ ହୁଁ ଆଜ୍ଞା। ରାଇଟ୍।
ତାର କାରଣ କ'ଣ? ତାର କାରଣ ହେଉଛି ଆଙ୍କର ତୃଣମୂଳ ସ୍ତରରେ କୌଣସି ନଥିଲା।
ସଂଗଠନ ନଥିଲା।
ଏଥରକ ଜୁଏଲ ଇଏ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ମୁଖ୍ୟତଃ ଅମିତ ଶାହ ସଂଗଠନ ସଜାଡ଼ିବାରେ ଜଣେ ତାଙ୍କ ବିରୁଦ୍ଧରେ ଯେତେ ଅଭିଯୋଗ ଥିଲେ ମଧ୍ୟ ଏ ସଂଗଠନ ସଜାଡ଼ିବାରେ ତାଙ୍କର କିଛି କର୍ତ୍ତୃତ୍ୱ ଅଛି ବା କିଛି ସଫଳତା ଅଛି।
ଆଜ୍ଞା,
ସେ ଦୁଇ ତିନିଟା ନିର୍ବାଚନରେ ଦୁଇ ତିନିଟା ଜାଗାରେ ସେ ପ୍ରମାଣିତ କରିଛନ୍ତି।
ପ୍ରମାଣିତ ମଧ୍ୟ କରିସାରିଛନ୍ତି। ହଁ,
ସିଏ ସେଇ ଫର୍ମୁଲା ଗୁଡ଼ା ଏଠି ନିଶ୍ଚିତ ଭାବରେ ଦେବେ ଏବଂ ଫର୍ମୁଲାକୁ କେମିତି ଆପ୍ଲାଏ କରିବାକୁ ଦେବେ।
ତାହେଲେ ଗଞ୍ଜାମରୁ ଆରମ୍ଭ କରିବା ପଛରେ ଗୋଟିଏ ବଡ଼ ଧରଣର ରାଜନୈତିକ ଦୃଶ୍ୟପଟ ରହିଛି କି ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ଜିଲ୍ଲାରେ, ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜିଲ୍ଲାରେ ଯଦି ଗୋଟିଏ ବଡ଼ ଧରଣର ପ୍ରଭାବ ସୃଷ୍ଟି କରି ଦିଆଯାଏ, ତାହେଲେ ହୁଏତ ବିଜୁ ଜନତା ଦଳ ଚାପର ବଶବର୍ତ୍ତୀ ହେବ।
ଏକ୍ଜାକ୍ଟଲି ଆପଣ ଦେଖନ୍ତୁ, ଅମିତ ଶାହାଙ୍କ ଯେଉଁ ଗସ୍ତ ଆସର ଗସ୍ତ ହେଉଛି, ତିନୋଟି ଜିଲ୍ଲାରେ ରହିବେ ବୋଲି ନେଲେ।
ଆଜ୍ଞା,
କାହିଁ ତିନିଟା ଜିଲ୍ଲାକୁ ନେଇଛନ୍ତି? ଆପଣ ଦେଖନ୍ତୁ, ଏଇଟା ବହୁତ ସିଲେକ୍ଟେଡ୍ ନେଇଛନ୍ତି।
Right,
One is Ganjam. Ganjam ହେଉଛି ବିଜେଡ଼ିର ଦୁର୍ଗ। ଆମେ ଜାଣିବାରେ ବିଜେଡ଼ି ହେଉଛି, ଗଞ୍ଜାମ ହେଉଛି ଦୁର୍ଗ।
ଆଜ୍ଞା,
ମନ୍ତ୍ରୀ ବି ଅଛନ୍ତି ଚାରି ଗୋଟେ ନୁହେଁ, ଆପଣ ଯଦି ସବୁ ଜାଗା ଦେଖିବେ ସବୁ ନିର୍ବାଚନ ଗୋଟେ ଦୁର୍ଗ। ଦ୍ୱିତୀୟ ଦୁର୍ଗ ଦେଖନ୍ତୁ, ଖୋର୍ଦ୍ଧାରେ ରହିବେ ଇଏ ଆଉ ଯାଜପୁର। ଆପଣ ଦେଖିବେ ଯାଜପୁରରେ ସେଠି ସବୁ ନିର୍ବାଚନରେ ସେଇମାନେ ହିଁ ଜିତୁଛନ୍ତି।
ବାସ୍, ବିଜୁ ଜନତା ଦଳର ବାଜି ମାତ୍ର ହେଇଥାଏ।
ଏଇ ଯେଉଁ ଜାଗା ଗୁଡ଼ିକରେ ୟାଙ୍କର କର୍ତ୍ତୃତ୍ୱ ରହିଛି ଏବଂ ଯେଉଁଥିପାଇଁ ଏମାନେ ଏତେ ଶକ୍ତିଶାଳୀ ହେଇଛନ୍ତି, ସେଇ ଶକ୍ତି ଜାଗା ଉପରେ ଇଏ ଗୋଟେ ସିଧାସଳଖ ଆକ୍ରମଣ କରିବାକୁ ଯାଉଛନ୍ତି ଅମିତ ଶାହ।
ହୁଁ ହୁଁ ଆଚ୍ଛା,
ସେ ଆକ୍ରମଣରେ କି ଦଳ ସନ୍ଦେଶ ମିଳୁଛି? ପଞ୍ଚାୟତ ନିର୍ବାଚନରେ କିଛି ମିଳିଛି, କିନ୍ତୁ ସେଇଠି ଯଦି ସନ୍ଦେଶ ଆସିଗଲା ଠିକ୍, ତାହେଲେ ଓଡ଼ିଶାର ବାତାବରଣଟା ସମ୍ପୂର୍ଣ୍ଣ ବଦଳିଯିବ।
ଆଜ୍ଞା,
ଏବଂ ଯେଉଁ କଥା ଜୁଏଲ ଓରାମ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି, କହୁଛନ୍ତି, କେତେ ଲୋକ ତା ଦେହରେ ଯୋଗାଯୋଗ କରିଛନ୍ତି ମୁଁ କହିନି।
ହୁଁ ହୁଁ ଆଜ୍ଞା।
ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ବି ଅନେକ ଏମଏଲଏ ଫେମଏଲଏ ଯାହା ବିଜେଡ଼ିର ନେତାଙ୍କ କଥାବାର୍ତ୍ତା କରୁଛି।
ସାର୍, ଜୁଏଲ ଓରାମଙ୍କ ବକ୍ତବ୍ୟରେ କିଛି ସତ୍ୟତା ଅଛି ବୋଲି କହିବାକୁ ପଡ଼ିବ ନା ପ୍ରତ୍ୟେକ ଥର ଏଭଳି ଗୋଟିଏ ବୟାନ ଜୁଏଲ ଓରାମ ରଖିଥାନ୍ତି ଯେ ବହୁ ନେତା ଲାଇନ ଲଗେଇଛନ୍ତି, କିନ୍ତୁ ଠିକ ଟାଇମ୍ ଆସିଲା ବେଳକୁ କିଛି ତାର ପ୍ରତିଫଳନ ହୋଇନଥାଏ?
ନାଇଁ, ମୁଁ ପରା କହୁଛି ଜୁଏଲ ଓରାମଙ୍କ ବକ୍ତବ୍ୟର କୌଣସି ହୁଏତ ସତ୍ୟତା ନଥାଇପାରେ, କିନ୍ତୁ ମୁଁ ଏଇଟା ଭଲ ଭାବରେ ଜାଣିଛି, ବିଜେଡି ଦଳରେ ଥିବା ଅଧିକାଂଶ ନେତା, ଏମଏଲଏ, ମୁଁ ଯେଉଁମାନଙ୍କ ସାଙ୍ଗରେ ମୁଁ ତ କଥା ମଧ୍ୟ ଲେଖିକି ରାଇଟିଂ ମଧ୍ୟ ଦେଇଛି, ଆଜି ଗୋଟେ ଆର୍ଟିକଲ ବାହାରିଛି ଯେ ସେମାନଙ୍କ ସାଙ୍ଗରେ ଯଦି ଆପଣ କଥାବାର୍ତ୍ତା କରିବେ କିଛି ସମୟ, ସେଇମାନେ ହିଁ କହୁଛନ୍ତି ଲୋକ ପରିବର୍ତ୍ତନ ହେଲେ ଏଠି ବିଜେପି ଆଡ଼କୁ ଯିବେ।
ଆଜ୍ଞା, ହୁଁ ହୁଁ ଆଚ୍ଛା, ହୁଁ ହୁଁ
ଏଇ ଯେଉଁ କଥାଟା ଓଡ଼ିଶାରେ ପ୍ରଚାର କରୁଛି କିଏ? ଏଥିରେ ପ୍ରଚାର ଗୋଟା ବାହା କହୁଛି ବିଜେଡି।
ହୁଁ ଆଚ୍ଛା,
ମୁଁ କହିବି ଯଦି ଏ ପ୍ରଚାର କିଏ ଓଡ଼ିଶାରେ କରିକି ଏଇ ଜିନିଷକୁ ବାତାବରଣ କରୁଛି, ସେମାନେ ଯିବେ କି ନାହିଁ, କେତେ ଜଣ ଯିବେ ବିଜେପି କି ମୁଁ ଜାଣିନି, କିନ୍ତୁ ଆକୁ ଯଦି ଏ ପ୍ରଚାରକୁ ଓଡ଼ିଶାରେ କିଏ ନେଉଛି, ସେ ପ୍ରଚାର ମୁଖ୍ୟ ବାହକ ହେଉଛନ୍ତି ବିଜେଡି ଦଳର ମନ୍ତ୍ରୀ ଆଉ ଏମପି ଆଉ କର୍ମୀମାନେ।
ହୁଁ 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 ଓକେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯଦି ଅମିତ ଶାହ ଆସୁଛନ୍ତି ଏବଂ ଅମିତ ଶାହ ଗୋଟିଏ ପ୍ରଭାବ ପକାଇବାକୁ ଚେଷ୍ଟା କରୁଛନ୍ତି, ଏହି ପ୍ରଭାବ ପ୍ରକୃତିରେ ଏଇ ତିନି ଜିଲ୍ଲା ଏବଂ ଏଥିପାଇଁ ଗୋଟିଏ ସୁଚିନ୍ତିତ ରଣନୀତି ଆଧାରରେ ରଖାଯାଇଛି କି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରୁ ଆରମ୍ଭ ହେବ, ଉପକୂଳ ଓଡ଼ିଶାର ଏଇ ଦୁଇ ଜିଲ୍ଲା ଯେଉଁଟା ବିଜୁ ଜନତା ଦଳର ଗଡ଼ ହିସାବରେ ଦେଖାଯାଏ ସେଠି ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରାଯିବ, ଏବଂ ଭୁବନେଶ୍ୱରରୁ ଯେହେତୁ ଅମିତ ଶାହ ବୁଥ ସ୍ତରର ସଦସ୍ୟ ହୋଇଥିଲେ ଏବଂ ସେ ଏଠୁ ସଦସ୍ୟତା ତାଙ୍କର ଗ୍ରହଣ କରିଥିଲେ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ମୂଳଦୁଆ ମଜବୁତ କରିବା ପାଇଁ ତାଙ୍କର ଗୋଟିଏ ଉଦ୍ୟମ। ଏବଂ ଶୁଣିବାକୁ ମିଳୁଛି କିଛି ନେତା, ଯାଜପୁରର ଜଣେ କଂଗ୍ରେସର ନେତା, ଖୋର୍ଦ୍ଧାରୁ ମଧ୍ୟ କିଛି ନେତା ଆପଣଙ୍କର ସାମିଲ ହୋଇପାରନ୍ତି ଏବଂ ବାମପନ୍ଥୀର ଜଣେ ବରିଷ୍ଠ ନେତା ଛତ୍ରପୁର ରାଜନୀତିରେ ଯିଏ ପ୍ରଭାବ ବିସ୍ତାର କରିଛନ୍ତି ସେ ମଧ୍ୟ ଅମିତ ଶାହଙ୍କର ଗସ୍ତ ସମୟରେ ସାମିଲ ହେବେ। ଏହି ତମାମ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ଫୋକସରେ ରଖିଛି ନା ଏହି ତାଲିକା ଆହୁରି ଲମ୍ବା?
ନାଇଁ, ଦେଖନ୍ତୁ, ଇଏ ଯେଉଁ ତିନୋଟି ଗସ୍ତ ତାଙ୍କର, ଇଏ ତିନୋଟି ଗସ୍ତ ବାସ୍ତବରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଂଗଠନିକ କୌଶଳ, ସାଂଗଠନିକ ବିଚକ୍ଷଣତା, ସେ ନିଶ୍ଚିତ ଭାବରେ ଦଳ ପାଇଁ ଅନେକ ଗୁଡ଼ିଏ ରାସ୍ତା ତିଆରି କରିଦେବ, ଯେଉଁ ରାସ୍ତାକୁ ନେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଗାମୀ ଦିନରେ କାମ କରିବେ।
ଆଚ୍ଛା,
ବାସ୍ତବରେ ଯେଉଁ କଥା ଦିବ୍ୟ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମେ ଚିନ୍ତିତ ନୁହେଁ କି ଚିନ୍ତିତ ସେ ଯାହା ବି ହଉ, ଆଜି ତାଙ୍କ ଦଳ ଏବଂ ତାଙ୍କ ନେତା ସମ୍ପୂର୍ଣ୍ଣ ରୂପେ ଚିନ୍ତିତ ଏବଂ ଶଙ୍କିତ ଏ କଥାକୁ ନେଇକି ଯେ କାଳେ ଭାରତୀୟ ଜନତା ପାର୍ଟି ତାଙ୍କୁ କୋଉଠି ଗାଦିଚ୍ୟୁତ କରେଇ ପାରିବ।
ହୁଁ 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 ଆଚ୍ଛା,
ଲମ୍ବା ସମୟର ଇତିହାସ ଭିତରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର କରିଛନ୍ତି, ଯେଉଁଭଳି ଭାବରେ କୁଶାସନ ଦେଇଛନ୍ତି, ସାଧାରଣ ଲୋକେ ଆଜି ଓଡ଼ିଶା ପ୍ରଦେଶ ତାଙ୍କୁ ରିଜେକ୍ଟ କରିବା ଆରମ୍ଭ କଲେଣି।
ହୁଁ ହୁଁ ସାର୍, ଇଏ ଆପଣଙ୍କ ଦଳର ଆକଳନ?
ଆଜି ମୁଁ ଗୋଟେ କଥା କହିବାକୁ ଚାହେଁ, ଗୋଆର କଥା ବିଜୁ ଜନତା ଦଳର ଯୋଉ ମୁଖପାତ୍ରମାନେ ସମସ୍ତେ ବିଭିନ୍ନ ସମୟରେ କହୁଛନ୍ତି, ଗୋଆରେ ସଂଖ୍ୟାର ଯୋଉ ଆବଶ୍ୟକତା ଥିଲା, ସେ ଆବଶ୍ୟକତା ଦୃଷ୍ଟିକୁ ଯୋଉମାନେ ଭାରତୀୟ ଜନତା ପାର୍ଟିର ସରକାର ଏଠି ଚାଲୁ, ବିକାଶ ହଉ ଗୋଆରେ ବୋଲି ଭାବିକି ସେ କଥା କହିଲେ ଏବଂ ମନୋହର ପାରିକର ସେଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି କହିଲେ, ଯଦି ମନୋହର ପାରିକର ଆସିବେ ଆମେ ସମର୍ଥନ ଦେବୁ, ସେଥିରେ ଅଗଣତାନ୍ତ୍ରିକ କ'ଣ ରହିଲା ମୁଁ ବୁଝିପାରୁନି।
ହୁଁ ଆଜ୍ଞା,
କିନ୍ତୁ ଏନସିପି ଭଳିଆ ଗୋଟେ ପଲିଟିକାଲ ପାର୍ଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ଗାଏ ମୋଟ ସବୁ ଯାକ ଏମଏଲଏଙ୍କୁ ଏକା ସାଙ୍ଗରେ ମିଶାଇବା ନିଜ ଦଳରେ ବିଜୁ ଜନତା ଦଳର ନେତାମାନେ, ସିଏ ସେଇଟା ନବୀନ ବାବୁଙ୍କର କେତେ ଗଣତାନ୍ତ୍ରିକ ପଦ୍ଧତି ଥିଲା ସେଟା ନବୀନ ବାବୁ ଉତ୍ତର ଦେବା ଉଚିତ ଅଛି। ମୁଁ ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ଇଏ ହେଉଛି ଯୋଉ ରାଜନୈତିକ ପ୍ରକ୍ରିୟା ନିଶ୍ଚିତ ଭାବରେ ଯୋଉ କଥା ରବି ଭାଇ କହିଲେ, ତିନୋଟି ଯାକ ଜିଲ୍ଲା, ଯୋଉ ତିନୋଟି ଜିଲ୍ଲାକୁ ଆମେ ଯାଉଛୁ, ତିନୋଟି ଯାକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଅପେକ୍ଷା ବିଜୁ ଜନତା ଦଳ ଶକ୍ତିଶାଳୀ ଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଅନ୍ତତଃ ଏ
ଓକେ।
ଦୁର୍ଗ ପରି
ତିନୋଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଶାଜନକ ଗୋଟେ ସଫଳତା ବି ଆଣିଛି।
ସାର୍, ଇଏ ଗୋଟିଏ ସୁଚିନ୍ତିତ ରଣନୀତି ଆଧାରରେ ଆପଣଙ୍କ ଦଳ ତିଆରି କରିଛି କି ଯେ ବିଜୁ ଜନତା ଦଳର ଯୋଉଟା ମୂଳ ଅଛି ଗଞ୍ଜାମ ଜିଲ୍ଲାରୁ ଉପକୂଳ ଓଡ଼ିଶାରୁ ଏଇ ଦୁଇ ଜିଲ୍ଲାରେ ଆପଣଙ୍କର ପ୍ରଭାବ ବିସ୍ତାର କରିବା ଦରକାର?
ତେଣୁକରି ଏଠି ମୁଁ ସ୍ୱୟଂ ଏଠି ଆଜି ଯୋଉ କଥା ଆଜି ଜୁଏଲ ବାବୁ ବି କହିଛନ୍ତି, ସେଇ କଥାକୁ ମୁଁ ସେଥିରେ ଆଉ ଗୋଟିଏ କଥା ଯୋଡ଼ିବି ଯେ ଆଜି ତାରିଖରେ ବିଜୁ ଜନତା ଦଳ ଛାଡ଼ିକି ଦୌଡ଼ିବା ଭଳିଆ ସ୍ଥିତି, ବିଜୁ ଜନତା ଦଳ ସହିତ ନ ଚାଲିବା ଭଳିଆ ସ୍ଥିତି ତାଙ୍କ ଦଳର ଅନେକ ନେତା ପ୍ରଦର୍ଶନ କରୁଛନ୍ତି, ଯୋଉଟା ରବି ଭାଇ କହୁଛନ୍ତି ସେଟା ହଉଛି ବାସ୍ତବ ସତ୍ୟ।
ଆଜ୍ଞା, ସାର୍, ମୁଁ ଟିକେ ଏକମତ ହେଇପାରୁନାହିଁ ଏଥିରେ ଯେ ନେତାମାନେ ଆପଣଙ୍କର ନ୍ୟାସନାଲ ଏକ୍ଜିକ୍ୟୁଟିଭ ବେଳେ ବି ସମାନ କଥା କହିଥିଲେ ଯେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ବେଳେ ଗୋଟେ ବଡ ଧରଣର ପ୍ରଭାବ ଦେଖିବାକୁ ମିଳିବ, ଅନେକ ତୁଙ୍ଗ ନେତା ଆସିବେ, ମିଶିବେ।
ତେଣୁକରି ମୋ କହିବା କଥା ହେଲା ସେ ନ୍ୟାସନାଲ ନାଇଁ, ସେ କଥା ମୁଁ ଜାଣିନି କୋଉ ନେତା କହିଥିଲେ, କିନ୍ତୁ ନା ମୁଁ ଆଜି ଏକଥା ବି କହୁଛି, ଆଜି ତାରିଖରେ ବି ବିଜୁ ଜନତା ଦଳ ସହିତ ନ ଚାଲିବା ପାଇଁ ତାଙ୍କ ଦଳର ଅନେକ ବିଧାୟକ, ଅନେକ ସାଂସଦ ଏବଂ ଅନେକ ନେତା ସିଧାସଳଖ ଭାବରେ କହିବା ଆରମ୍ଭ କରିଛନ୍ତି, ଯୋଉଟା ଇନ୍ ପବ୍ଲିକ ଡୋମେନ୍ ବି କହିବା ଆରମ୍ଭ କରିଛନ୍ତି।
ସାର୍, ଜୁଏଲ ଓରାମ ହିଁ ପ୍ରତିକ୍ରିୟା ରଖିଥିଲେ ସାର୍। ଆଜ୍ଞା। କିନ୍ତୁ ସାର୍, ତାପରେ ତ ସ୍ଥିତି ସାମାନ୍ୟ।
କିନ୍ତୁ ବାସ୍ତବ ଚିତ୍ର ହଉଛି ଭାରତୀୟ ଜନତା ପାର୍ଟିର ଦୃଷ୍ଟିକୋଣ ସେଠି ନାହିଁ।
ସାର୍, ତାପରେ ତ ସ୍ଥିତି ସାମାନ୍ୟ ସାର୍।
ଭାରତୀୟ ଜନତା ପାର୍ଟିର ଦୃଷ୍ଟିକୋଣ ଅଛି ଯୋଉ ତୃଣମୂଳ ସ୍ତରର ଯୋଉ ସଂଗଠନ ତାକୁ ସଂଗଠିତ କରାଇବା, ତାକୁ ସଂରଚିତ କରାଇବା, ଏଇଟା ହଉଛି ଆମର ପ୍ରଥମ କାମ।
ନାଇଁ ସାର୍,
ଏବଂ ପ୍ରଧାନମନ୍ତ୍ରୀଙ୍କ ଉପଲବ୍ଧିକୁ ଗାଁ ଗହଳି ପର୍ଯ୍ୟନ୍ତ, ସାଧାରଣ ଲୋକ ପର୍ଯ୍ୟନ୍ତ ପହଞ୍ଚେଇବା ହଉଛି ଆମର ପ୍ରଥମ ଦ୍ୱିତୀୟ କାମ।
ସାର୍, ଏବେ ସ୍ଥିତି ସାମାନ୍ୟ।
ଏଇଟା ହଉଛି ବାସ୍ତବ ଚିତ୍ର।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ଯଦି ଆପଣ ଇଙ୍ଗିତ କରିବାକୁ ଚାହୁଁଥିବେ, ଓକେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆପଣ ଚାଲୁଛନ୍ତି ବିଜୁ ଜନତା ଦଳ ସହିତ, କାରଣ ଅନେକ ସାଂସଦ, ଅନେକ ବିଧାୟକ, ଅନେକ ନେତା, ଏଇ ଅନେକ ଭିତରେ ଅନେକ କଥା ବି ସାମ୍ନାକୁ ଆସିଛି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରକୃତରେ ବିଜୁ ଜନତା ଦଳର ଏଭଳି କିଛି ସ୍ଥିତି ରହିଛି କି?
ମୁଁ ଆପଣ ଗୋଟିଏ କଥା କହି ରଖେ, ଆଜି ଯଦି ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କୁ ପଚାରିବେ କିଏ ଭଲ ପ୍ରଧାନମନ୍ତ୍ରୀ, ଅଟଳ ବିହାରୀ ବାଜପେୟୀ ନା ନରେନ୍ଦ୍ର ମୋଦି, 99% ଲୋକ କହିବେ କି ଅଟଳ ବିହାରୀ ବାଜପେୟୀ। କାରଣ ସେ ଦେଶର ସୋସିଆଲ ଫେବ୍ରିକକୁ କେବେ ଟଚ୍ କରିନଥିଲେ, ଉଗ୍ରତାର ସହିତ କେବେ ରାଜନୀତି କରିନଥିଲେ, ଅତ୍ୟନ୍ତ ସ୍ୱଭାବରେ ଭଲ, ସେଭଳିଆ ରାଜନୀତି ସେ କରିଥିଲେ। ଆଜି ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୋଟେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ଆଚରଣ ଓ ଉଚ୍ଚାରଣ, ତା ସହିତ ତାଙ୍କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ବ୍ୟକ୍ତିଗତ ତାଙ୍କର CBI ସହିତ ଯେତେ କେସେସ୍ ଅଛି ସବୁକୁ ଯଦି ଆପଣ ଦେଖିବେ, ଆଜି କେନ୍ଦ୍ରରୁ ନେତାମାନେ ଆସିକି ଏଇଠି ଆଜି ଯଦି ପଚାରିବେ ତାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, କେନ୍ଦ୍ରର ନେତା ପଳେଇ ଆସିଲେ, ସବୁ ରାଜ୍ୟର ନେତା ପଳେଇ ଆସିଲେ। ଆଜି ଅନ୍ୟ ଏବେ ଯେଉଁ ଅମିତ ଶାହଙ୍କର ଏଇ ଗସ୍ତ, 22ଟି ମନ୍ତ୍ରୀ ଆସୁଛନ୍ତି ସେଇ 15 ଦିନ ଭିତରେ। ମୋର କହିବା କଥା କ'ଣ, ନଡ୍ଡା ଆସିକି ଏଇଠି ମୁଖ୍ୟମନ୍ତ୍ରୀ ହେବେ ନା ନରେନ୍ଦ୍ର ମୋଦି ଆସିକି ଏଇଠି ମୁଖ୍ୟମନ୍ତ୍ରୀ ହେବେ ନା ଆଉ ତାଙ୍କର ଅନ୍ୟାନ୍ୟ ସୁଷମା ସ୍ୱରାଜ ଆସିକି ଏଇଠି ମୁଖ୍ୟମନ୍ତ୍ରୀ ହେବେ? ଆମେ ଓଡ଼ିଶାକୁ ଆମରି ଲୋକ ହିଁ, ଆମରି ଭିତରୁ ହିଁ ବାହାରିକି ଆମେ ଶାସନ କରିବାର ଅଛି।
ଆଚ୍ଛା, କ୍ୟାପ୍ଟେନ
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଆଜି ଏଭଳି
ମିଶ୍ର, ମୁଁ ଆପଣଙ୍କର ଏଇ ଉକ୍ତି ସହିତ ମୁଁ ଯୁକ୍ତିରେ ଏକମତ ହେଇପାରୁନାହିଁ, କାରଣ ଭାରତୀୟ ଜନତା ପାର୍ଟି ଗୋଟିଏ ଜାତୀୟ ସ୍ତରର ନେତା, ଜାତୀୟ ସ୍ତରର ନେତା ଆସିବାରେ କିଛି ଅସୁବିଧା ନାହିଁ। ଆପଣଙ୍କ ଦଳ ଗୋଟିଏ ରାଜ୍ୟସ୍ତରୀୟ ଦଳ, ରାଜ୍ୟସ୍ତରୀୟ ଦଳରେ ଯିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ପ୍ରଚାର କରୁନାହାନ୍ତି କି?
ମତେ
ଯଦି ଜୁନାଗଡ଼ରେ ସେ ପ୍ରଚାର କରୁଛନ୍ତି, ତାହେଲେ କଣ ସେ ଜୁନାଗଡ଼ରୁ ବିଧାୟକ ହେବା ପାଇଁ ପ୍ରଚାର କରୁଛନ୍ତି କି?
ମୁଁ ସେ କଥା କହୁନଥିଲି ସ୍ୱୟଂ।
ତାହେଲେ
ମୋର କହିବା କଥା ହେଲା ନେତୃତ୍ୱ ଆମରି ଭିତରୁ ହିଁ ତିଆରି ହେବ।
ହଁ ସାର୍, ସେ ଜାତୀୟ ଦଳ ନା, ଜାତୀୟ ସାର୍, ଜାତୀୟ ଦଳରୁ ମୁଖ୍ୟମନ୍ତ୍ରୀ, ସାଂସଦ, କେନ୍ଦ୍ରମନ୍ତ୍ରୀ ଆସିବାର ଅସୁବିଧା କଣ?
ଓଡ଼ିଶାର ସେଟା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେମାନେ ଆସ, ମୋର କଥାଟା ବୋଧେ ବୁଝିପାରିଲେନି।
ନେତୃତ୍ୱ ତିଆରି ହେବା କଥା ଭାରତୀୟ ଜନତା ପାର୍ଟି ଉପରେ ଛାଡ଼ନ୍ତୁ, ଆପଣମାନେ କାହିଁ ଚିନ୍ତିତ ଏଥିପାଇଁ?
ମୋର କଥା ଟିକେ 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 ଆପଣ କହିଲେ ପୁରା କହିଲା ବେଳେ ମୋର କହିବା ସମସ୍ତଙ୍କର ଅଧିକାର ଅଛି।
ହଁ, ପ୍ଲିଜ ପ୍ଲିଜ, ହଁ କ୍ୟାପ୍ଟେନ ମିଶ୍ର, ପ୍ଲିଜ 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 କୁହନ୍ତୁ।
ମୋର କହିବା କଥା, ସେମାନେ ସବୁବେଳେ ଦୁହାଇ ଦଉଛନ୍ତି କେନ୍ଦ୍ରର, ତାଙ୍କରି ରାଜ୍ୟସ୍ତରୀୟ ନେତୃତ୍ୱ ଆଜି ତାଙ୍କର ସେଭଳିଆ ବ୍ୟକ୍ତିତ୍ୱ ନାହିଁ କି ତାଙ୍କର ସେଭଳିଆ ବିଜ୍ଞତା ନାହିଁ କି ତାଙ୍କର ସେଭଳିଆ ଓଡ଼ିଶାବାସୀ ଆସ୍ଥା ରଖିନାହାନ୍ତି ଯେଉଁମାନଙ୍କୁ କି ଏଇ ରାଜ୍ୟର ନେତୃତ୍ୱ ଦିଆଯାଇ ପାରିବ।
ଆଚ୍ଛା, ଗୋଟେ ମିନିଟ୍ କ୍ୟାପ୍ଟେନ ମିଶ୍ର।
ଗୋଟିଏ କଳାହାଣ୍ଡିରେ ଯେଉଁ ନେତୃତ୍ୱ ଅଛି, ମୁଁ କଳାହାଣ୍ଡି କଥା କହିଲେ, କଳାହାଣ୍ଡିରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅଛି ସେଇଟା ନାଇଁ।
ଆଚ୍ଛା, ନାଇଁ, କଳାହାଣ୍ଡି କଥା ମୁଁ ସେଇ ପର୍ସପେକ୍ଟିଭରେ କହିଲି ନାହିଁ।
ତ ଆଜି ଯେଉଁମାନେ କହୁଛନ୍ତି, ଆଜି ପୃଥ୍ୱୀରାଜ ଭାଇ କ'ଣ କହୁଛନ୍ତି ନା ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି।
ହଁ,
ଆରେ ନରେନ୍ଦ୍ର ମୋଦି ଆସି କ'ଣ ଓଡ଼ିଶାରେ ଶାସନ କରିବେ? ତାଙ୍କର ନାଇଁ ନାଇଁ ସେ ନାଇଁ ନାଇଁ, ଟିକେ ସୌମ୍ୟ, ଗୋଟେ
ଆପଣଙ୍କ ଦଳରେ ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ନେତା ସାର୍।
ସ୍ୱୟଂ କ୍ୟାପ୍ଟେନ ମିଶ୍ର ଯାହା କହୁଛନ୍ତି,
ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ,
ହଁ,
କ୍ୟାପ୍ଟେନ ମିଶ୍ରଙ୍କ କଥାରେ ଯୁକ୍ତି ଅଛି।
ମୁଁ ଗୋଟେ ସେଣ୍ଟେନ୍ସ ରବି ଭାଇ, ଗୋଟେ ହଁ ଯୁକ୍ତି ଅଛି, ହଁ କୁହନ୍ତୁ।
ମୁଁ କହୁଛି ତାଙ୍କ କଥାରେ ଗୋଟେ ଯୁକ୍ତି ନିଶ୍ଚିତ ଭାବରେ ଅଛି, ଆପଣ ତାଙ୍କୁ ଅସ୍ୱୀକାର କରିପାରିବେନି। ସେ ଗୋଟିଏ କଥା କହିବାକୁ ଚାହୁଁଛନ୍ତି ଯେ ଯେମିତି କହିଲେ ଅଟଳ ବିହାରୀ ବାଜପେୟୀଙ୍କ କଥା, ନିଶ୍ଚିତ ଅଟଳ ବିହାରୀ ବାଜପେୟୀ ଯେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, କାଶ୍ମୀର ଯେଉଁ ସ୍ଥିତି ଅଛି ସେଇ ସ୍ଥିତି ଆଜି ହୁଏତ ହେଇନଥାନ୍ତା, ଏ କଥା ମଧ୍ୟ କୁହାଯାଇପାରେ।
ହୁଁ ହୁଁ ଆଚ୍ଛା,
କିନ୍ତୁ ବର୍ତ୍ତମାନ ଭାରତବର୍ଷର ସ୍ଥିତିରେ ଗୋଟେ ଏମିତି ସ୍ଥିତି ଆସିଛି ଯେଉଁଠିକି ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କର ସମକକ୍ଷ ହେଲେ ନ୍ୟାସନାଲ ଲିଡର ଗୋଟେ ସମକକ୍ଷ ହେଲା ଭଳିଆ କେହି ନାହିଁ ଭାରତବର୍ଷରେ।
ଆଜ୍ଞା
ଏଭଳି ଗୋଟେ ସ୍ଥିତି ହେଇଯାଇଛି। ଏଇ ସ୍ଥିତିରେ ତ ଗ୍ରହଣ କରିବାକୁ ପଡ଼ିବ ନା, ଏବଂ ଯାହା ହେବ ଏମାନେ ସମସ୍ତେ ମିଳିତ ଭାବରେ କରିବାକୁ ପଡ଼ିବ ଏବଂ କରିପାରିବେ କି ନାହିଁ ସନ୍ଦେହ ଲାଗୁଛି ମୋତେ।
ଆଜ୍ଞା ଆଜ୍ଞା
କିନ୍ତୁ କଥା ହେଉଛି ଓଡ଼ିଶା ପରିପ୍ରେକ୍ଷୀରେ ଆମେ କଥାଟାକୁ ଆସୁଛି, ଯେତେବେଳେ ଓଡ଼ିଶାରେ ସେମାନେ ଆସିବେ, ଜାତୀୟ ଦଳ ନେତାମାନେ ଆସିବେ, ଜାତୀୟ ଦଳ ନେତା ଆସିବାର କିଛି କଥା ନାହିଁ।
ହୁଁ ହୁଁ ଆଚ୍ଛା,
ଏତେ ସଂଖ୍ୟାରେ ଏଭଳି ଭାବରେ ପଲିଟିକାଲ ମୋବିଲାଇଜେସନ ବିଜେଡି କେବେ ଆଗରୁ ଦେଖିନଥିଲା।
ରାଇଟ୍,
ବିଜେଡି ପୂର୍ବରୁ ଓଡ଼ିଶାରେ କାହିଁକି ତାଙ୍କୁ ଖରାପ ଲାଗୁଛି ବିଜେଡି, ସେଇଥିପାଇଁକା ବିଜେଡି ଯେତେବେଳେ 2004ରେ ମନେ ରଖିଥିବେ, ବିଜେଡି ଲୋକସଭା ନିର୍ବାଚନ ସହିତ ରାଜ୍ୟ ବିଧାନସଭା ନିର୍ବାଚନକୁ ନେଲା। ତାହେଲେ ଓଡ଼ିଶା ବିଧାନସଭା ନିର୍ବାଚନଟା ଅଲଗା ଗୋଟା ହେଲେ ଜାତୀୟ ନେତାମାନଙ୍କ ବହୁତ ଆବିର୍ଭାବ ହେବ।
ବାସ୍,
ସେ ସ୍ଥିତିକି ଏଡ଼େଇବା ପାଇଁ ସେତେବେଳେ 2000 ଲୋକ 4 ମଧ୍ୟ ଏବଂ ଜାତୀୟ ଏବଂ ଲୋକସଭା ସହିତ ହେବ, ଏବଂ ଲୋକସଭା ସହିତ ଯେତେବେଳେ ହେଉଛି ଜାତୀୟ ନିର୍ବାଚନରେ ଓଡ଼ିଶାର ଦୃଷ୍ଟି କମିଯାଉଛି।
2004ରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଆଜ୍ଞା, ଜାତୀୟ ସ୍ତରର ବାଦ।
କିନ୍ତୁ ସେମାନେ ବିଜେପି ବାଲା ଏଥର ଗୋଟିଏ କଥା କରୁଛନ୍ତି, ତାଙ୍କର ଯେଉଁ ଜାତୀୟ ନେତାମାନଙ୍କୁ ବିନିଯୋଗ କରିବା କଥା, ଯେହେତୁ ତାଙ୍କର ଏଠି ସଂଗଠନ ନାହିଁ, ସିଏ ଏଇ ସମୟରେ କରିବାକୁ ଚାହୁଁଛନ୍ତି, ବହୁତ ପୂର୍ବରୁ କରିଦେବାକୁ ଚାହୁଁଛନ୍ତି, ଯୋଉଟା ମୋମେଣ୍ଟମ କ୍ରିଏଟ୍ କରିବ, ଏବଂ
ଆଜ୍ଞା, ଫୁଲ ଦମରେ କରୁଛନ୍ତି। ଆଜ୍ଞା, ଯାହା ଗୋଟିଏ ମୋମେଣ୍ଟମ କ୍ରିଏଟ କରିକି ରଖିଦିଅ। ଆଜ୍ଞା
ମୁଁ ଗୋଟେ ଏଡ୍ କରିଦେବି ରବି ଭାଇଙ୍କ ସହିତ,
ଏଥିରେ କିଛି ଭୁଲ ନାହିଁ।
ଆଜ୍ଞା,
ମୁଁ ଗୋଟେ ଏଡ୍ କରିଦେବି। କହିଲେ ଆଜି ଆପଣ ସମସ୍ତେ ଭାରତୀୟ ଜନତା ପାର୍ଟିର ବଢିଲା କହୁଛନ୍ତି, ଯେମିତି ଜିଲ୍ଲା ପରିଷଦ ଇଲେକ୍ସନ।
ସାର୍, କେହି ବଢିଲା
ଆରେ
ନାଇଁ ନାଇଁ, ଶୁଣନ୍ତୁ
ବୋଲି କହୁନି ସାର୍।
ଆପଣ କମୁଛି ବୋଲି କହୁଛୁ ନା,
ଶୁଣନ୍ତୁ,
ସାର୍, କମିଲା ବୋଲି
ତାଙ୍କର ବଢୁନି।
ନାଇଁ ଶୁଣନ୍ତୁ ଶୁଣନ୍ତୁ ଟିକେ।
କୁହାହଉଛି, ସେଇଥିପାଇଁ ନେତା ମୋବିଲାଇଜ କରିବାକୁ ପଡୁଛି।
ଯଦି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦରେ ଆମର କଳାହାଣ୍ଡିରେ ସେମାନେ ଭୋଟ ପାଇଲେ, ଆପଣ ବିଶ୍ୱାସ କରିବେନି, ସଦର ନିର୍ବାଚନ ହେଲା ବ୍ଲକର, ନରେନ୍ଦ୍ର ମୋଦିଙ୍କର ଫଟୋ ଧରିକି ତାଙ୍କର କ୍ୟାଣ୍ଡିଡେଟ୍ ମାନେ ଯାଇକି ପଞ୍ଚାୟତରେ ନିର୍ବାଚନ ପ୍ରଚାର କଲେ, 23 ଗୋଟି ବିଜୁ ଜନତା ଦଳର ସଦସ୍ୟ ହେଲେ। ଆମେ ସେଇଠି ଆମେ ଚେୟାରମ୍ୟାନ୍ ଗଠନ କରିପାରିଲୁନି, ସେଟା ଅଲଗା କଥା, କିନ୍ତୁ ଆଜି ଲୋକେ ଭୋଟ ଦେଲା ପରେ ଜିଲ୍ଲା ପରିଷଦରେ ପରିବର୍ତ୍ତନର ସୁଅ ଆରମ୍ଭ ହେଇଗଲାଣି।
ଆଚ୍ଛା,
ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ ତାଙ୍କର ଜିଲ୍ଲା ପରିଷଦ ମାନେ କାମ କରିପାରୁନାହାନ୍ତି, ସେ କଥା ସମସ୍ତେ ଦେଖିଲେଣି।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ସୁଖରେ ଦୁଃଖରେ ଆଜି ବିଜୁ ଜନତା ଦଳ ଅଛି, ଆମେ ଯାଇକି ଠିଆ ହଉଛୁ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ତ ସେ ପରିବର୍ତ୍ତନ ବି ଆପଣ 2019ରେ ସ୍ୱୟଂ ଗୋଟେ ଖାଲି କଥା କହିଦିଏ, ଗୋଟେ 30 ସେକେଣ୍ଡ ସାରିଦେବି, କହିବି କି ଏବେ ଯେମିତି ନବୀନ ପଟ୍ଟନାୟକ ଜବାବ ଦିଅ ବୋଲି ସମସ୍ତେ ପଚାରୁଥିଲେ, ଆମେ ପ୍ରଶ୍ନ କରିବୁ ନରେନ୍ଦ୍ର ମୋଦି ଜବାବ ଦିଅ।
ଆଜ୍ଞା, ପ୍ଲିଜ।
5 ବର୍ଷ ତମକୁ ଶାସନ ଦେଲୁ, କୋଉ ବୁଟୁ ଫଡ଼କୁ କି ସମ୍ବାରୁ ଗରିବ କେବିକେ ଅଞ୍ଚଳରେ କାହାର ସାମାଜିକ କ୍ଷେତ୍ରରେ ତମେ ଉତ୍ଥାନ କରିଛ, ସେ ଉତ୍ଥାନଟା ଦେଖେଇ ଦିଅ।
ଆଚ୍ଛା, ଓକେ,
ସେ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ପାଖରେ ନଥିବ।
ଆଚ୍ଛା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ୟାର ଉତ୍ତର କମ ସେ କମ 3 ବର୍ଷ ପରେ ଆପଣଙ୍କର ଯୋଉ ନେତାମାନେ ଆସୁଛନ୍ତି ସେମାନେ ଓଡ଼ିଶାରେ ରଖିକି ଯିବେ।
ଗତ ବର୍ଷ କିମ୍ବା ପ୍ରଥମ ବର୍ଷ କିମ୍ବା ଦ୍ୱିତୀୟ ବର୍ଷ, ଗତ ବର୍ଷ ବି ଯୋଉ କଥା ପ୍ରଧାନମନ୍ତ୍ରୀ ଗୋଟି ଗୋଟି କରି ପ୍ରତି ଯୋଜନାରେ କ'ଣ ଆଚିଭମେଣ୍ଟ ଥିଲା ତାର ହିସାବ ଦେଇଥିଲେ, ଏବଂ ଇଏ ବର୍ଷ ଚଳିତ ବର୍ଷ ବି ଆଜି କେବଳ ପ୍ରଧାନମନ୍ତ୍ରୀ ନୁହଁ, ପୁରା ମନ୍ତ୍ରିମଣ୍ଡଳର ସଦସ୍ୟମାନେ ପୁରା ଟିକିନିକି କରି ହିସାବ ଦେବେ କୋଉ ଯୋଜନାରେ କ'ଣ ଆଚିଭମେଣ୍ଟ ହେଇଛି।
ଆଚ୍ଛା
ଏ କଥା ମୁଁ ଆପଣଙ୍କୁ ଯୋଉ କଥା ବେରୋଜଗାରର କଥା କହୁଛନ୍ତି ବିଜୁ ଜନତା ଦଳ କଥା, ଓଡ଼ିଶାରେ ତ ସେମାନେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କର ନାଁ ତ ତାଙ୍କ ମାନିଫେଷ୍ଟୋ ଅନୁଯାୟୀ ଦେଇପାରିଛନ୍ତି ନା ଯୋଉ କଥା ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ସେ କଥା ଦେଇପାରିନାହାନ୍ତି। କିନ୍ତୁ 4.5 କୋଟି ଲୋକ ଭାରତ ବର୍ଷରେ 4.5 କୋଟି ଲୋକ ଏଣ୍ଟରପ୍ରିନିୟରସିପ ଡେଭଲପ ହେଇଛି, ମୁଦ୍ରା ଯୋଜନାରେ ଲୋନ୍ ନେଇଛନ୍ତି।
ଆଚ୍ଛା
ମୋ କହିବା କଥା ହେଲା ଆ ବାଦେ ଇଏ ଯୋଉ ବାସ୍ତବରେ ଭାରତୀୟ ଜନତା ପାର୍ଟି କିମ୍ବା ନରେନ୍ଦ୍ର ମୋଦିଙ୍କ ବାବଦରେ କହିବାକୁ, ତାଙ୍କ ବିରୁଦ୍ଧରେ କହିବାକୁ ଯଦି ଦରକାର ପଡୁଛି, ବିରୋଧୀ ଦଳମାନେ ଆଜି ନୂଆ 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 ତଥ୍ୟ ମ୍ୟାନୁଫ୍ୟାକ୍ଚର କରିବା ଆରମ୍ଭ କରିଛନ୍ତି।
ଆଚ୍ଛା, ଅତି ସଂକ୍ଷେପରେ ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ଜଷ୍ଟ ଗୋଟେ debate ସାରିବି ଗୋଟିଏ ପଏଣ୍ଟରେ।
That is the fact.
ଏକ୍ଜାକ୍ଟଲି ନୂଆ ତଥ୍ୟ ନୁହେଁ, ସେ ଯାହା କହୁଛନ୍ତି ମୁଁ ତ ସେଇଟା ଦେଖିପାରୁନି। ବିଜେଡିର ପ୍ରସ୍ତୁତି ନାହିଁ। ବିଜେଡି 3 ବର୍ଷର ଉପଲବ୍ଧି ଆପଣ ଯେତେବେଳେ କହୁଛନ୍ତି, ଏ 3 ବର୍ଷରେ ବିଜେଡିର ବା ନରେନ୍ଦ୍ର ମୋଦିଙ୍କର କୌଣସି ଉପଲବ୍ଧି ନାହିଁ, ଏକଥା କହିବା ପାଇଁ ଯେଉଁ ପ୍ରସ୍ତୁତି ଦରକାର, ଯେଉଁ କଥା କହିବା ଦରକାର, ବିଜେଡି ପାଖରେ ଅଛି କି ବର୍ତ୍ତମାନ?
ତା ବିଜେଡିରେ ନାହିଁ। ଆଜ୍ଞା ସାର୍, ଆଜି ଆମେ ମେ 16ରେ ଡିବେଟ୍ କରୁଛେ।
ବିଜେଡି ସେଭଳି ଭାବରେ ଉପସ୍ଥାପିତ କରିପାରୁଛି କି?
ସାର୍, ଆଜି ଆମେ ମେ 16ରେ ଡିବେଟ୍ କରୁଛେ।
କରିପାରୁନି। ଆମେ ତ ସେୟା ନେଉଛୁ, କ'ଣ କରୁଛି ବିଜେଡି?
ଠିକ 3 ବର୍ଷ ପୂର୍ବେ ଆଜିର ଦିନରେ ଗୋଟିଏ ବଡ଼ ମ୍ୟାଣ୍ଡେଟ୍ ମିଳିଥିଲା ବିଜେପିକୁ, ଆଉ ଓଡ଼ିଶାରେ ଗୋଟେ ବଡ଼ ମ୍ୟାଣ୍ଡେଟ୍ ମିଳିଥିଲା ବିଜୁ ଜନତା ଦଳକୁ।
କିନ୍ତୁ ଆଙ୍କ
ଯଦି ଭାରତୀୟ ଜନତା ପାର୍ଟି ଉତ୍ତରଦାୟିତ୍ୱ ମୁଣ୍ଡାଇବା ପାଇଁ ପ୍ରସ୍ତୁତ ଅଛି, 3 ବର୍ଷ ପରେ ମନ୍ତ୍ରୀ ଆସି ଗାଁ ଗାଁରେ ତଥ୍ୟ ଦେଇଯିବେ, ସେଇ ପ୍ରସ୍ତୁତିଟି ବିଜୁ ଜନତା ଦଳ ପାଖରେ ଦେଖିବାକୁ ମିଳିନାହିଁ। ଏଥିପାଇଁ ଦେଖିବାକୁ ମିଳିପାରୁନାହିଁ କି କ'ଣ 21 ତାରିଖ ପାଇଁ ଆପଣମାନଙ୍କର କାର୍ଯ୍ୟକ୍ରମ ରହିଛି ତା ଆପଣଙ୍କର ଦଳୀୟ ନେତାମାନେ କ୍ଲିୟର କରିପାରିବେ।
ଏକ୍ଜାକ୍ଟଲି।
ମନ୍ତ୍ରୀମାନଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, ମନ୍ତ୍ରୀମାନଙ୍କର ସମୀକ୍ଷା କରାଯାଏ, ଏଥର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇଛି, ସମୀକ୍ଷା ହେବ କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଉତ୍ତରଦାୟିତ୍ୱରୁ ଆପଣ ଦୁଇ ଦଳ ବଞ୍ଚି ପାରିବେ ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ରଖିଥିବାରୁ। କ୍ୟାପ୍ଟେନ ମିଶ୍ର, ଶ୍ରୀଯୁକ୍ତ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ରବି ଦାସ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ବହୁତ ବହୁତ ଧନ୍ୟବାଦ।